ସହଯୋଗୀଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା।
ସୋସିଆଲ ମିଡିଆର ସେନ୍ସେସନ ପାଲଟିଲେ ଆଣ୍ଟି ସୋସିଆଲ। ଦୁଇ ଯୁବକଙ୍କୁ ଗୁଳିମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣ କରି ଏବେ ଜେଲରେ ପରିଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟ ଉଦିତ ନାୟକ।
ହ୍ୟାଲୋ, ହାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ମିଳିବାଟା ଧାର୍ଯ୍ୟ। ସେଇଟା ହେଉଛି entertainment, entertainment and more than entertainment. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆଗ ସବସ୍କ୍ରାଇବ୍ ବଟନକୁ ଟଚ୍ କରନ୍ତୁ। ତାପରେ ଅଲ୍କୁ ଟଚ୍ କଲା ପରେ ଆପଣଙ୍କୁ ପ୍ରଥମେ ମୋର ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କ ଡିସପ୍ଲେରେ ଶୋ ହେଇଯିବ। ତ ସେଥିପାଇଁ ଆପଣ ପ୍ରଥମେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
और मैं ये जो मजा है हिंदुस्तान के हर व्यक्ति को देना।
ଆଜିର ଟପିକ୍ ହେଉଛି କ'ଣ? ଅନଟ୍ୟାଲେଣ୍ଟେଡ୍ ଗାଏ। ହଁ ଆଜ୍ଞା, ଉଦିତ ନାୟକ, ଯିଏକି ସ୍ଥାବର ଅସ୍ଥାବର ସମ୍ପର୍କ ସ୍ଥାପନା କରିଛନ୍ତି ସୋସିଆଲ ମିଡିଆ ଜରିଆରେ।
के काफी पॉपुलर रोस्टर एंड इनके ऊपर करंटली एक काफी बड़ा पुलिस इन्वेस्टिगेशन चल रहा है। जी हाँ, कल उनसे रिलेटेड ये न्यूज आया कि उनको एंड उनके साथ और 5 लोगों को अरेस्ट कर लिया गया है इन अ शूटिंग इंसिडेंट।
बेटा, तुमसे ना हो पाएगा।
ହଁ, ତାଙ୍କର ବାର୍ତ୍ତାଳାପ କେମିତି? କେବଳ ବ୍ୟାଡ୍ ଲାଙ୍ଗୁଏଜ। ହଁ, ବ୍ୟାଡ୍ ଲାଙ୍ଗୁଏଜ କହନ୍ତି ଯୋଉ ଭଳି ଆପଣ ୱିଥ୍ ଆଉଟ୍ ଇୟରଫୋନରେ ତାଙ୍କର କେବେ ବି କୌଣସି ଭିଡ଼ିଓ ଆପଣ ଦେଖିପାରିବେନି।
ଏ ରାନ୍ଧେ, ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ।
ତ ଚାଲନ୍ତୁ, ପ୍ରଥମେ କ'ଣ ହେଲା ତାଙ୍କ ବିଷୟରେ କିଛି ଜାଣିବା, ଶୁଣିବା, ଚାଖିବା, ଦେଖିବା, ରଖିବା। ହଁ ଆଜ୍ଞା, ଆପଣଙ୍କର ସେଇ ଉଦିତ, ଯାହାକୁ ଆପଣ ଅନଟ୍ୟାଲେଣ୍ଟେଡ ଗାଏ ଭାବରେ ଜାଣିଛନ୍ତି, ସିଏ କିଛି ଦିନ ପୂର୍ବରେ କିଛି କଳି ଝଗଡ଼ା କଲା କି କାହାକୁ ମରଣାତ୍ମକ ଆକ୍ରମଣ କରିସାରିଲା ପରେ ଜେଲକୁ ଗଲା। ଜେଲରେ ରହିବା 5 ମାସ ପରେ ପୁଣି ରିଟର୍ନ ଆସିଲା। ତାର ଫଲୋଅର୍ସ ବା ସବସ୍କ୍ରାଇବର ମାନଙ୍କୁ ସିଏ କ'ଣ କଲା, କେମିତି ଗୋଟିଏ ଭିଡ଼ିଓ ମାଧ୍ୟମରେ ପ୍ରଥମେ ସସ୍ପେନ୍ସ କ୍ରିଏଟ୍ କଲା, ଯେଉଁ ସସ୍ପେନ୍ସରେ ଗୋଟେ କ'ଣ ମତଲବ ବ୍ୟାକଗ୍ରାଉଣ୍ଡ, ସ୍ୟାଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରଖିଲା। ତାପରେ ବହୁତ କିଛି କହିଲା, ଯୋଉଟାକି ସେ କହିଲା କି ମୋ ସହ କ'ଣ ହେଇଥିଲା, ମୁଁ କ'ଣ ପାଇଁ ଜେଲ୍ ଗଲି, ମୋ ଜେଲ୍ ଯିବାର କାରଣ କ'ଣ, ମୁଁ କାହା ପାଇଁ ଜେଲ୍ ଗଲି, ମୁଁ କ'ଣ କରିକି ଜେଲ୍ ଗଲି।
ପୋଲିସ ଚ୍ୟାନେଲ ବନ୍ଦ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲା। ବ୍ୟାନ୍ ପରେ ଚ୍ୟାନେଲରୁ ସମସ୍ତ ଅଶ୍ଳୀଳ ରୋଷ୍ଟ ଭିଡିଓକୁ ହଟାଯାଇଛି।
ये उड़ीसा के
ऐसे में बड़ा सख्त लौंडा हूं, लेकिन यार यहाँ
ମାନେ ଏମିତି ମହାଭାରତ କ୍ରିଏଟ୍ କଲା, ଏମିତି ମହାଭାରତ କ୍ରିଏଟ୍ କଲା, ଆପଣ ସସ୍ପେନ୍ସ ହେବେ। ପ୍ରକୃତରେ କ'ଣ କର୍ଣ୍ଣ କ'ଣ କୁନ୍ତୀଙ୍କ ପୁଅ ଥିଲେ? ପ୍ରକୃତରେ କ'ଣ ପଞ୍ଚୁ ପାଣ୍ଡବ କୁନ୍ତୀଙ୍କର ପୁଅ ଥିଲେ? ପ୍ରକୃତରେ କ'ଣ ଅଭିମନ୍ୟୁ ଅର୍ଜୁନଙ୍କ ପୁଅ ଥିଲା? ମାନେ ସସ୍ପେନ୍ସ ବୁଝୁଛନ୍ତି? ମାନେ ତାଙ୍କ ଭିଡ଼ିଓ ମାଧ୍ୟମରେ ଏମିତି ସସ୍ପେନ୍ସ କ୍ରିଏଟ୍ କଲେ ସିଏ, ଯାହାକୁ ଆପଣ ଦେଖିବାକୁ ବାଧ୍ୟ ହେବେ ୱିଥ୍ ଆଉଟ୍ ସ୍କିପ୍ରେ। ତାପରେ ସିଏ ତାଙ୍କର କ'ଣ କଲେ? କହିଲେ ମୁଁ ଭାଷା କୁହେ, କିନ୍ତୁ ଲୋକ ମାନେ ସେଟାକୁ ଭଲସେ ନିଅନ୍ତୁ। ଆଜ୍ଞା, ସେଇ କଥା ତ ଭଲସେ ବି କହିହବ। ଭାଷା କହିକି ତ କିଏ ମାନେ ଲୋକ ଆପଣଙ୍କୁ ଭଲ ଭାବିବ?
ଜୟ ଜଗନ୍ନାଥ। ଫାଇନାଲି ତମ ସମସ୍ତଙ୍କ ଆଶୀର୍ବାଦ ଆଉ ତମ ସମସ୍ତଙ୍କ ଭଲ ପାଇବା, ତମ ସମସ୍ତଙ୍କ ପ୍ୟାର, ଆଜି 5 ମାସ 6 ମାସ ପରେ, 5 ମାସ ମୁଁ ଜେଲରୁ ଆଇଲି, ପାଖାପାଖି ଭିଡ଼ିଓ ବନେଇଲା ବେଳକୁ 6 ମାସ, 6 ମାସ ପରେ ମୁଁ ଆଜି ତମ ସାମ୍ନାରେ।
देखा आपने लापरवाही का नतीजा है।
ଠିକ ଅଛି, ୟଙ୍ଗ ଜେନେରେସନ ମାନେ କ'ଣ ଗୋଟେ କଥା ଅଛି, ଅସତ ଧନ ମାଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ଯାହାକି ଆପଣଙ୍କ ସାଙ୍ଗରେ ହେଇଛି।
ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ଭିଡିଓ ରୋଷ୍ଟିଂ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା। ଏକ ଭିଡିଓରେ ଜଣେ ଫଲୋଅରଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଗୁଳି କରିବାକୁ ବି ପଛାଇଲାନି। କମେଣ୍ଟକୁ
Bye bye, tata, good.
ବୁଝନ୍ତୁ, ଅସତ କଥା କହିକି ଯାହା ସବୁ କହି କାହିକି ଯାହା ଇନକମ୍ କରିଦେଲ, ସେଟା ପଳେଇଲା ବାଟେ ବାଟେ। ବୁଝ, ଖରାପ ଭାବିବନି। ତାର କିଛି ଫଲୋଅର୍ସ କି ସବସ୍କ୍ରାଇବର ନାହିଁ, ମତେ ବହୁତ ଖରାପ ଭାବିବେ, ଗାଳି ଗୁଲଜ କରିବେ, ମା ଭଉଣୀ ଉଡ଼େଇବେ। କିନ୍ତୁ ହଁ, ଉଡ଼େଇଲେ ମୋର କିଛି ବି ହବନି, ଆପଣ କହିବେ କେବଳ କିଛି ବୁଝନ୍ତୁ। ତ ଯାହା ହଉ, ତ ସିଏ ତାର ଫ୍ୟାନ୍ ଫଲୋଅର୍ସକୁ କିଛି ବାର୍ତ୍ତା ଦିଏ କି କିଛି ଲୋକ ଶିଖନ୍ତି ଯାହା ବି। ତ ସେଇ କଥା ଯଦି ଖରାପ କଥା ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆମର ଏଇ ଯେଉଁ ପାଠ ଯାହାକି ଆମର ପୁସ୍ତକ ବା ବହିରେ ତ ଖରାପ କଥା ଶିଖା ହୁଅନ୍ତା, ବୁଝ, ଖରାପ ଭାଷାକୁ କୁହା ହୁଅନ୍ତା। ହଁ, ତ ଏଇ ଯେଉଁ ୟୁଟ୍ୟୁବରେ ଯେଉଁ ବ୍ୟାଡ୍ ଲାଙ୍ଗୁଏଜ ଯେଉଁ ବ୍ୟାନ୍ ହେଇଯାଉଛି କି ଯାହା ବି ହେଇଯାଉଛି, ସେଗୁଡ଼ା ସିଏ କରନ୍ତା, ହଁ କର, ବୁଝ। ତ ତମେ କ'ଣ କଲ? ତମ ଫ୍ୟାନ୍ ଫଲୋଅର୍ସକୁ ସସ୍ପେନ୍ସ କ୍ରିଏଟ୍ କଲ, ମୋ ସହ ଏମିତି ହେଲା, ଇଏ ହେଲା। ମାନେ 22 ମିନିଟ୍ର ଭିଡ଼ିଓ, 22 ମିନିଟ୍ର ଭିଡ଼ିଓ ଖାଲି କହିଲା ମୁଁ ଏମିତି କରିଥିଲି, ସେମିତି କରିଥିଲି, ମୋର କିଛି ଦୋଷ ନାହିଁ, ମୋତେ ସୁଣ୍ଟାରେ ଫସାଗଲା, ଇଏ ହେଲା, ସିଏ ହେଲା, ମୁଁ ଭଲ ପିଲା, ମୁଁ ବହୁତ ଏଥିରେ ରହୁଛି, ଯେଉଁ କ'ଣ ଗୁଣ୍ଡାଗର୍ଦି ଜାଗାରେ ରହୁଛି, ଖତରନାକ ଏରିଆରେ ରହୁଛି। ତୁ ଖତରନାକ ଏରିଆରେ ରହ, ସେଇ କଥା ଭଲସେ ବି ତ କହିପାରିବୁ।
ଅନଟ୍ୟାଲେଣ୍ଟେଡ ଗାଏ ଏମିତି କଲେ, ଅନଟ୍ୟାଲେଣ୍ଟେଡ ଗାଏ ସେମିତି କଲେ, ଅନଟ୍ୟାଲେଣ୍ଟେଡ ଗାଏ ଏରକ, ଅନଟ୍ୟାଲେଣ୍ଟେଡ ଗାଏ ସେରକ। ତମମାନେ ଆସିକି ମୋତେ ଚିହ୍ନିଛ? ମୋ ପାଖରେ ବସୁଛ କେବେ? ମୋ ସାଙ୍ଗରେ କଥା ହେଇଛ? ମୋତେ ଜାଣି
ହଁ? ବର୍ତ୍ତମାନ ମୁଁ ଗୋଟେ କହୁଛି, ବାଗେଶ୍ୱର ବାବା ସିଏ କ'ଣ ଭକ୍ତି ଏଥିରେ କରିକି ଗୋଟେ ବନ୍ଧନ ସ୍ଥାପନା କରୁଛନ୍ତି। ଡକ୍ଟର ବିବେକ ବିନ୍ଦ୍ରା ହେଇଯାଆନ୍ତୁ, ତାପରେ ସନ୍ଦୀପ ମହେଶ୍ୱରୀ ହେଇଯାଆନ୍ତୁ, ସୋନୁ ଶର୍ମା ହେଇଯାଆନ୍ତୁ, ସେ ତ ଭଲ କଥା କହିକି ଭଲ ଜିନିଷ ଶିଖଉଛନ୍ତି ନା। ତ ତମ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ତମ ଟ୍ୟାଲେଣ୍ଟକୁ ସାଲ୍ୟୁଟ୍ କରୁଛି। ତ ତମ ଟ୍ୟାଲେଣ୍ଟ ମାଧ୍ୟମରେ କିଛି ଶିଖାନା। ଭାଷା ଆଜ୍ଞା କ'ଣ ପାଇଁ? ବୁଝ ଉଦିତ ଭାଇ, ଭାଷା କ'ଣ ପାଇଁ? ଭାଷା କହିବ, ଦେଖ ମୁଁ କହୁଛି, ଆଜି ତମର ସ୍ତର ଭଲ ଅଛି, ୟଙ୍ଗ ଜେନେରେସନ ମାନେ ଶୁଣୁଛନ୍ତି। ଆଜି ମନେକର ତମର ଫ୍ୟାନ୍ ଯିଏ ତମକୁ ଫଲୋ ସବସ୍କ୍ରାଇବ କରିଛି, ସିଏ ଗୋଟେ କ'ଣ କଲା, କମେଣ୍ଟ ଦେଇଦେଲା କି ହଁ ଭାଇ, ତମେ ଭଲ କରୁଛ, ଇଏ କରୁଛ। ସେଇ କମେଣ୍ଟ ତ ତାର ରହିଛି। ସିଏ ଯେତେବେଳେ ବଡ଼ ହବ, ପିଲା ଛୁଆ ହବ, ବାଇ ମିଷ୍ଟେକ୍ ତାର ପୁଅ କି ତାର ଝିଅ ସେଇ ଇଏ କ'ଣ କହିଲ, ସେଇ ଲାଙ୍ଗୁଏଜଟାକୁ ପଢ଼ିଦେଲା, ହେଲା, ପଢ଼ିଦେଲା ତ ବାପା, ଏଇଟା ତ ତମ ଚ୍ୟାନେଲ, ତମେ ଏଇଭଳିଆ ଲାଙ୍ଗୁଏଜ ଦଉଥିଲ ତମ ଯୁବ ବେଳେ, ଯେତେବେଳେ ଯୁବ ଅବସ୍ଥା ଥିଲା, ତମେ ଏଇଭଳିଆ ଭାଷା କହୁଥିଲ ବାପା। ତା ପୁଅ କି ତା ପିଲା ଛୁଆଙ୍କ ଆଗରେ ତା ବାପାର ସମ୍ମାନଟା କ'ଣ ରହିବ?
ଜାଣିନ, ବାସ୍ ଇଏ ଏଇ ତ ମାଗି। ଆଉ ଭାଷା ସୋସିଆଲ ମିଡିଆରେ ସମସ୍ତେ କହୁଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଦେଖାଯାଉଛି କାହିଁକି? ଗାଳି ସମସ୍ତେ ଦଉଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଦେଖାଯାଉଛି କାହିଁକି? ଭୁଲ ଭାଲ ଲୋକ, ବହୁତ ଲୋକ ଅଛନ୍ତି, ବହୁତ କିଛି ଭୁଲ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଆଖି ମୁଁ ଦେଖାଯାଉଛି କାହିଁକି? କାହିଁକି ମୁଁ ଫେମସ୍ ବୋଲି। ଥରେ ମୋ ଭିଡ଼ିଓ, ମୁଁ ଯେକୌଣସି ଭିଡ଼ିଓରେ ଯାହା ବି କିଛି ଗାଳି ଦେଇଛି ନା, ମୋର ତ ବର୍ତ୍ତମାନ ଚ୍ୟାନେଲ ନାହିଁ, ମୋ ଚ୍ୟାନେଲ ଉଡ଼େଇ ଦେଲେ। ମୋ ଯାଇକି ମୁଁ ବହୁତ ଭିଡ଼ିଓ ଦେଖିବ, ମୁଁ ସୁସାଇଡ୍ ଟପିକକୁ ନେଇକି ଭିଡ଼ିଓ ବନେଇଛି, ରେପ୍ ଟପିକକୁ ନେଇକି ଭିଡ଼ିଓ ବନେଇଛି ବହୁତ।
ତା ବାପାକୁ ସିଏ ପୁଅ ମାନିବ ତ ଆଉ? ବୁଝ, ତମେ ଯାହା ବି ଏବେ କହୁଛ, ଭବିଷ୍ୟତରେ ତମ ପୁଅ ତମକୁ ମାନିବ? ତମ ପୁଅ ଯଦି କିଛି ଖରାପ କଥା କରୁଥିବ, ଖରାପ କାମ କରୁଥିବ, ତମେ ଯଦି ତାକୁ ରୋକିବ, ସେ ସିଧା କହିବ କି ବାପା, ତମେ ତ ଏଇଭଳିଆ କଥା କରୁଥିଲ, ତମ ନିଜ ଗାଣ୍ଡିରେ ତ ଘୁଅ ଲାଗିଛି, ତମେ କ'ଣ ମତେ ଶିଖେଇବ?
गजब बेइज्जती है।
ଯା ଯା ଆଗେ ନିଜେ ବଦଳ, କେମିତି ଲାଗିବ ତମକୁ? ଆଁ? ତମେ ଜେଲ ଗଲ କ'ଣ ପାଇଁ, ସେଥିରେ ବି ତମେ ତିଷ୍ଠୁନ। ତମେ ଯୋଉ କାମ ପାଇଁ ଜେଲ ଯାଇଛ କ'ଣ? ହଁ, ଯିଏ ତମକୁ ଜଜ୍ କରୁଛି, କେହି କାହାକୁ ଜଜ୍ କରିବା କଥା ନୁହଁ। ଲୋକ ଏମିତି ଆସିବେ, କମେଣ୍ଟ ଦେବେ, ଆଜି ଅଛି କାଲି ପଳେଇବ। ହଁ, କେତେ ରଥି ମହାରଥୀ ଗଲେଣି, ଲୋକ ତାକୁ ଭୁଲି ଯାଉଛନ୍ତି। ଆଜି ତମ ବେଳକାଳ ଚାଲିଛି, ତମକୁ ଲୋକ ଭୁଲିଯିବେ। ଆଜି ତମ ବେଳକାଳ ଭଲ ଚାଲିଛି, ଲୋକ ତମ ମନେ ରଖିବେ, କାଲି କିଛି ଦିନ ପରେ ତମକୁ ଭୁଲି
ସୋସିଆଲ ଦୁଇ ଯୁବକଙ୍କୁ ଗୁଳିମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣ କରି ଏବେ ଜେଲରେ ପରିଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟ ଉଦିତ ନାୟକ।
ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି। ପ୍ରେମିକା ପାଇଁ ରାକ୍ଷସ ପାଲଟିଲା।
ହେଲା, ଆଜି ତମେ ନିଜେ କହୁଛ, ତମ ସାଙ୍ଗସାଥି ମାନେ ଯେତେବେଳେ ତମ ସହ ଭଲ ରହୁଥିଲେ, ଯେତେବେଳେ ତମର ପରିସ୍ଥିତି ଖରାପ ହେଲା, କେତେ ଜଣ ତମ ସାଙ୍ଗ ବାହାରିଲେ? ତମେ ଯେତେବେଳେ ଜେଲ ଗଲ, କୋଉ ଶଳା ତମ ପଛ ପିଠିରେ ପଇଲା କହିଲ?
ପାଉଛନ୍ତି ନା, ସେମାନେ ହିଁ ଜାଣିଛନ୍ତି। ମତେ ଭଲ ପାଇବା ଲୋକ ଟିକେ ନୁହେଁ କି ଅଧେ ନୁହେଁ, 5000 ନୁହେଁ, 10,000 ନୁହେଁ, ଲକ୍ଷେ ନୁହେଁ, 10 ଲକ୍ଷ ନୁହେଁ, 50 ଲକ୍ଷ, 60 ଲକ୍ଷ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ଏଇଟା ଛୋଟ ଆମାଉଣ୍ଟ ନୁହେଁ। ଯଦି ମୋର ସେମିତି ମାନେ ଖରାପ ହେଇଥାନ୍ତା, ଯଦି ପସନ୍ଦ ହେଇନଥାନ୍ତା, କେହି ଦେଖିନଥାନ୍ତେ, ଇଗ୍ନୋର କରିଥାନ୍ତେ ସବୁ, କେହି ଭଲ ପାଇନଥାନ୍ତେ। ଏତେ ଲକ୍ଷ ଲକ୍ଷ ଲୋକ ମତେ ଭଲ ପାଉଛନ୍ତି।
ଭାସିଗଲା ସେଇଠୁ।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ତମ ପାଇଁ ବାହାରିଲା କେବଳ ସେଇ ସୋସିଆଲ ମିଡିଆରେ। ସୋସିଆଲ ମିଡିଆରେ କେବଳ ପ୍ରବଚନ ପ୍ରହସନ କରିଦେଲେ, ମୋ ଭାଇ ମୋ ତାକୁ ଯିଏ କହିବ ମୁଁ ହାଣିଦେବି, ଇଏ କରିବି, ସିଏ କରିବି। କହିଲ ଭାଇ, ଏଠି କେହି କାହାର ନୁହଁ, କେହି କାହାର ନୁହଁ।
ଖୋଲା କଥା ମୁଁ କହିବି, ଯଦି ଗୋଟେ ଛକା ଜନ୍ମ ହଉଛି ନା, ତାର ନିଜ ପ୍ୟାରେଣ୍ଟସ୍ ଘରେ ଯଦି ଗୋଟେ ଛକା ଛୁଆ ଜନ୍ମ ହଉଛି, ତା ନିଜ ପ୍ୟାରେଣ୍ଟସ୍ ତାକୁ ଗଳା ଧକ୍କା ଦେଇକି ବାହାର କରିଦଉଛନ୍ତି।
ଟାଇମ୍ ଆସିଲା, ବୁରା ବକ୍ତ ଆସିଲା, ସବୁ ମୋ ସାଙ୍ଗରେ ଥିଲେ, ସଙ୍ଗେ ସାଙ୍ଗେ ସବୁ ଏପଟକୁ ପଳେଇ ଆଇଲେ। କାହିଁକି ନା ଉଦିତର ନାଁ ନେଇକି କଲେ ଭିଡ଼ିଓରେ ଭ୍ୟୁଜ୍ ଆସିବ, ସବ୍ସ ଆସିବ, ଡିଲ୍ ଆସିବ, ପଇସା ଆସିବ। କିଛି ଅସୁବିଧା ନାହିଁ ରେ, ମୋ ନାଁ ନେଇକି ତମେ ପଇସା ଇନକମ୍ କର, ମୋ ନାଁ ନେଇକି ତମେ କିଛି ବି କର, କିନ୍ତୁ ବ୍ରୋ, ମୋତେ ଜଜ୍ କରନି ତମେ।
କାରଣ ପୁଅ, ସିଏ ଭାବୁଛନ୍ତି ଯଦି ପୁଅ ହେଇଥାନ୍ତା ସିଏ ମୋତେ ଦେଖିଥାନ୍ତା, ଯଦି ଝିଅ ହେଇଥାନ୍ତା ମୋ ବୁଢ଼ା ବୁଢ଼ା ବେଳେ ଆସିକି ମୋର ସେବା ଶୁଶ୍ରୂଷା କରିଥାନ୍ତା। କିନ୍ତୁ ସିଏ ଭୁଲି ଯାଉଛନ୍ତି, ପୁଅ ଝିଅଙ୍କ ଠାରୁ ଛକା ମାନେ ନା ବହୁତ ଭଲରେ ତାଙ୍କ ମା ବାପାଙ୍କୁ ରଖିବେ। ହେଲା, ଭଲ ସମ୍ପର୍କ ଭାଇ ତିଆରି କରନ୍ତୁ। ଆଉ ତମେ ଏଇ ଯୋଉ ପ୍ରହସନ କଲ, ମୁଁ ଏମିତି କରିଥିଲି, ସେମିତି କରିଥିଲି, ମୋତେ ଏମିତି କଲା, ମାନେ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ତମେ ଭକୁଆ ବନେଇଦେଲ।
झूठ बोलो।
22 ମିନିଟ୍ର ଭିଡ଼ିଓ କଲ, କ'ଣ ହେଇଥିଲା ଦେଖେଇବ, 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 ଦେଖ କିଛି ହାତୀ ପାଡ଼ିବ, ହାତୀ ପାଡ଼ିବ, ହାତୀ ପାଡ଼ିଲା, ଠୁସ୍।
ନାଁରେ ଏତେ କଥା କହିଛନ୍ତି, ଏତେ ମାନେ ଫେକ୍ ନ୍ୟୁଜ୍, ଏତେ ଲୋକଙ୍କୁ ବେହକେଇଛନ୍ତି। ତମମାନେ ଦେଖିଛ ମୁଁ ଜେଲ୍ ଭିତରେ କ'ଣ କରୁଥିଲି, ମୋ ସାଙ୍ଗରେ କ'ଣ ହେଇଥିଲା, କ'ଣ ନାହିଁ? ତମେ ଟୁ ସାଇଡ୍ ଷ୍ଟୋରି ଶୁଣିଛ?
ବୁଝିଲେ ଭାଇ? ତ କିଛି ତମ ଫ୍ୟାନ୍ ଫଲୋଅର୍ସ ମାନେ ମୋ ଭିଡ଼ିଓକୁ ଖରାପ ଲାଗିବ, ଗାଳି ଗୁଲଜ କରିବେ, କରନ୍ତୁ। କେବଳ ସେ କରିପାରିବେ ଗାଳି ଗୁଲଜ, ସାମ୍ନାରେ କିଛି କରିପାରିବେନି। ଆଉ କହୁଛି,
मेरा मजाक।
ପ୍ଲିଜ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଉଦିତ ଭାଇ, ପ୍ଲିଜ୍ ଆ ପରେ ଆପଣ ଟିକେ ଚେଞ୍ଜ ଆଣନ୍ତୁ। ଆପଣଙ୍କର ତ ମତଲବ କ'ଣ, ଆପଣ ପବ୍ଲିକ ଫିଗର ପାଲଟି ଗଲେଣି। ଆପଣ ଏବେ ଭଲ ଆଣନ୍ତୁ। ସେ ଯେଉଁ ବ୍ୟାଡ୍ ଲାଙ୍ଗୁଏଜ ଛାଡ଼ିକି ଟପିକ୍ ଲାଙ୍ଗୁଏଜକୁ ଟିକେ ଶୁଦ୍ଧ କରନ୍ତୁ, ଯୋଉଠିକି ଲୋକ ତ ଆପଣଙ୍କୁ ଆକ୍ସେପ୍ଟ କରିସାରିଲେଣି। ଆପଣ ଯାହା କହିବେ ଲୋକ ଏବେ ଆକ୍ସେପ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ଭାଇ, ମୋର ଏଇଟା ଛୋଟିଆ ରିକ୍ୱେଷ୍ଟ।
10 ଜଣ ଯାଇକି ତା ଗୋଡ଼ ଧରିକି ଉଲାମା ଆଜ୍ଞା, ତୁ ଚଢି ପାରିବୁନି। କାହିଁକି ଭାଇ? ଯଦି ମୁଁ ମୋ ଟ୍ୟାଲେଣ୍ଟରେ ଉପରକୁ ଯାଉଛି, ଯଦି ମୁଁ ମୋ କଳାରେ ଉପରକୁ ଯାଉଛି, ଯଦି ମତେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋ ଭିତରେ କ'ଣ ଅଛି ଯଦି ମତେ ସେ ଜିନିଷ ପାଇଁ ଦେଖୁଛନ୍ତି, ତମେ ବି କିଛି ସେମିତି କର ନା। ଜେଲେସ୍ କଣ ପାଇଁ ଫିଲ୍ କରୁଛ? ଜଳୁଛ କାହିଁକି ମୋ ଭାଇ? ତମେ ଆହୁରି ଖୁସି ହବା କଥା, ତମେ ଆହୁରି ଭଲ ପାଇବା କଥା। ଜଳିଲେ କିଛି ହବନି ଭାଇ। ମୋ ବାପା ମତେ କେବେ କାହାଠୁ ଜଳେଇବା ଶିଖିନାହାନ୍ତି, କେବେ କାହାକୁ ଜେଲେସ୍ ଫିଲ୍ କରିବା, କାହାକୁ ଦେଖିକି ଯେ ଏ ଭାଣ୍ଡା ୟାର ଏମିତି ହେଇଗଲା ମାନେ ମୋର ହବନି, ମାନେ ମୋ ବାପା ମତେ କେବେ ସେମିତି
ଆଉ ଯେଉଁମାନେ ପ୍ଲିଜ୍ ଭଲସେ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କହିବାକୁ ଚେଷ୍ଟା କରିଛି, କ'ଣ କହୁଛି। ଆପଣ ଖରାପ କଥା କହିକି କ'ଣ ମିଳିବ ଆପଣଙ୍କୁ କହିଲେ? ସେଇ କଥା ଆପଣଙ୍କ ଭଲ ଲେଖନ୍ତୁ, ଭବିଷ୍ୟତ କଥା ଭାବନ୍ତୁ। ଆପଣଙ୍କ କମେଣ୍ଟ ଯଦି ଭବିଷ୍ୟତରେ ଆପଣଙ୍କର କେଉଁ ରିଲେଟିଭ୍ କି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କିଏ ପଢ଼ିବ, କ'ଣ ଭାବିବ ଆପଣଙ୍କୁ? Thank you, thank you so much. Please like, share, subscribe ନିହାତି କରିବେ। Thank you.